ଚାନ୍ଦୁଆରେ ଜୀବନ୍ତ ରୂପ ନେଇଛନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ଦେବୀ ସୁଭଦ୍ରା। ଆଉ ପାଖ ରହିଛି ବିଭିନ୍ନ ପଶୁପକ୍ଷୀଙ୍କ ଚିତ୍ର ସମ୍ବଳିତ ଏଇ ଚାନ୍ଦୁଆ। ଖୁବ୍ ଜୀବନ୍ତ ଲାଗୁଛି, ଆକର୍ଷଣୀୟ ଲାଗୁଛି। କିନ୍ତୁ ଜାଣିଛନ୍ତି ଏସବୁ ଚାନ୍ଦୁଆକୁ କିଏ ତିଆରି କରିଛି? ହଁ, ଚାନ୍ଦୁଆ କାରିଗରମାନେ କରୁଛନ୍ତି ନିଶ୍ଚିତ, କିନ୍ତୁ ସେମାନେ ଅନ୍ୟମାନଙ୍କ ଠାରୁ ଭିନ୍ନ। ସେମାନେ ହେଉଛନ୍ତି ଏଇମାନେ ଯେଉଁମାନେ ଚାନ୍ଦୁଆ ତିଆରି କରୁଛନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଏମାନଙ୍କ ହାତର ସ୍ପର୍ଶରେ ହିଁ କଥା କହୁଛି ଏଇ ଚାନ୍ଦୁଆ। ବିଭିନ୍ନ ଦେବାଦେବୀ ଏବଂ ପଶୁପକ୍ଷୀଙ୍କର ଚିତ୍ର ସେଠି ସ୍ଥାନିତ ହୋଇଛି। ଆପଣ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। କିନ୍ତୁ ଜାଣିଛନ୍ତି ଏଥିରେ ବିଶେଷତ୍ୱ କ'ଣ? ଆପଣ ପଚାରିପାରନ୍ତି, ହଜାର ହଜାର କଳାକାର ତ ଚାନ୍ଦୁଆ ତିଆରି କରୁଛନ୍ତି, ତେବେ ଏଇ ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କର ବିଶେଷତ୍ୱ କ'ଣ? ବିଶେଷତ୍ୱ ଏଇଆ ଦର୍ଶକ ବନ୍ଧୁ, ଏମାନଙ୍କ ଭିତରୁ କିଏ ହତ୍ୟାକାଣ୍ଡ ଅଭିଯୁକ୍ତ, କିଏ ମାଓ ହିଂସା ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଜେଲଦଣ୍ଡ ଭୋଗୁଛନ୍ତି, ତ ଆଉ କିଏ ଗଞ୍ଜେଇ ଭଳି ମାଦକ ଦ୍ରବ୍ୟର ଚାଲାଣରେ ସମ୍ପୃକ୍ତି ଥିବା ଅଭିଯୋଗରେ ସେମାନେ ମଧ୍ୟ ଜେଲଦଣ୍ଡ ଭୋଗୁଛନ୍ତି। ଆଉ ଜେଲରେ ତାଙ୍କୁ ଏଇ ସଂସ୍କାର ଦିଆଯାଉଛି। ଏ ହେଉଛି ସମ୍ବଲପୁରର ନାରୀ ବନ୍ଦୀ ନିକେତନର ଦୃଶ୍ୟ। କିଏ କୌଣସି ଘଟଣାକ୍ରମରେ ପଡ଼ି ଅପରାଧ କରୁଛି ତ କିଏ ଫସିଯାଇଛି, ଅବା କିଏ କୌଣସି ଲାଲଚରେ ବା ଲୋଭର ବଶବର୍ତ୍ତୀ ହେଇ ସେମାନେ ସମାଜର ମୁଖ୍ୟ ସ୍ରୋତରୁ ଅନ୍ୟ ଦିଗକୁ ଭୁଲବଶତଃ ହୁଏତ ଚାଲି ଯାଇଥିଲେ, କିନ୍ତୁ ସେମାନଙ୍କ ଜୀବନରେ ଆସିଛି ପରିବର୍ତ୍ତନ। ହୁଏତ ସେମାନଙ୍କ ମଧ୍ୟରୁ କିଏ ଅନୁତାପ କରୁଛନ୍ତି ଆଉ ପୁଣି ଥରେ ସମାଜର ମୁଖ୍ୟ ସ୍ରୋତକୁ ଫେରିଯିବା ପାଇଁ ସେମାନେ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଇଜ୍ଜତର ସହିତ ଯେତେବେଳେ ସେମାନେ ଏଠାରୁ ଯିବେ ପୁଣି ସ୍ୱାଭିମାନ ସହିତ କିପରି ବଞ୍ଚିବେ ସେଥିପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ସେଇଥିପାଇଁ ତ ତାଙ୍କ ହାତରେ ଜନ୍ମ ନେଉଛି ଏମିତି ସୁନ୍ଦର କଳାକୃତି, ସୁନ୍ଦର ଚାନ୍ଦୁଆ ଗୁଡ଼ିକ। ତେବେ ଯେଉଁ ଭଉଣୀମାନେ ଅଛନ୍ତି, କଥା ହେବା ପ୍ରକୃତରେ ସେମାନେ କ'ଣ ତିଆରି କରୁଛନ୍ତି, କେବେଠୁ ତିଆରି କରୁଛନ୍ତି ଏବଂ ସେମାନଙ୍କର ଅପରାଧିକ ପୃଷ୍ଠଭୂମି କ'ଣ ରହିଥିଲା, କାହିଁକି ସେମାନଙ୍କୁ ଏଠାକୁ ଆସିବାକୁ ପଡ଼ିଲା। ପ୍ରଥମେ ମହିଳା ଯେଉଁ ରହିଛି ନାରୀ ବନ୍ଦୀ ନିକେତନ, ତାର ଯେଉଁ ରହିଛନ୍ତି ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କର ପ୍ରଥମ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, ଆମେ ଦେଖୁଛୁ ଯେଉଁମାନେ ତିଆରି କରୁଛନ୍ତି, ଇଏ ପ୍ରକୃତରେ ବିଧିର ବିଡ଼ମ୍ବନା ବା ପରିବେଶ ବା ପରିସ୍ଥିତିର ସେମାନେ ହୁଏତ ଦାସ ସମସ୍ତେ ଆଜି ସେମାନଙ୍କୁ ଏଠିକି ଆସିବାକୁ ପଡ଼ୁଛି। ଯେତେବେଳେ ସେମାନେ ପରିବାରରେ ସ୍ତ୍ରୀ ହିସାବରେ, ଭଉଣୀ ହିସାବରେ ଘର ଚଳାଇଥାନ୍ତେ, କିନ୍ତୁ ତାଙ୍କୁ ଏଠି ନାରୀ ବନ୍ଦୀ ନିକେତନ ରହିବାକୁ ପଡ଼ୁଛି। କିନ୍ତୁ ଏଇ ଯେଉଁ ପ୍ରୟାସ ଆପଣମାନେ କରୁଛନ୍ତି, ଏଠି ଲାଗୁନି ଯେ ଇଏ ଏକ ଜେଲର ପରିବେଶ ବୋଲି। ଏ ପରିକଳ୍ପନା କେମିତି?
ପ୍ରକୃତରେ ନାରୀବନ୍ଦୀ ନିକେତନ ଓଡ଼ିଶାରେ ଏକମାତ୍ର ମହିଳା ଜେଲ୍, ଯେଉଁଠାରେ କି ଆମର ମା ମାନଙ୍କୁ ର ଜୀବନଶୈଳୀରେ ପରିବର୍ତ୍ତନ କରି, ଅପରାଧ ଜଗତରୁ ପରିବର୍ତ୍ତନ କରି ସେମାନେ କେମିତି ଗୋଟେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ କିଛି ଶିକ୍ଷା ଲାଭ କରିସାରିଲା ପରେ ପରିବାରର କେମିତି ପ୍ରତିପୋଷଣ କରିପାରିବେ, ସେଇଥିପାଇଁ ଏହାର ନାରୀବନ୍ଦୀ ନିକେତନ ସୃଷ୍ଟି ସେଇଥିପାଇଁ। ଆଉ ନାରୀବନ୍ଦୀ ନିକେତନ 94 ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ମୋର ମା ମାନେ ସେଇ ସବୁ ଶିକ୍ଷା ଲାଭ କରି ପରିବାରକୁ ପ୍ରତିପୋଷଣ କରୁଛନ୍ତି। ପ୍ରକୃତରେ ମୋର ଜେଲ୍ ଥିବା ସମସ୍ତ ମା ମାନେ ଦୋଷୀ ନୁହନ୍ତି, କୌଣସି ପରିସ୍ଥିତିରେ ପଡ଼ିଯାଇ ଗୋଟେ କିଛି ଛୋଟ ମୋଟ କାମ କରିଛନ୍ତି ଆଉ ସମସ୍ତେ ପରିସ୍ଥିତିର ଦାସ ଆସିଛନ୍ତି ଜେଲକୁ। ଗଲାବେଳକୁ କିନ୍ତୁ ସେମାନେ ଭଲ କାମ କରିକି ସମାଜର ପରିବର୍ତ୍ତନ କେମିତି ହେବ, ପରିବାର ପ୍ରତିପୋଷଣ କେମିତି ହେବ, ସେସବୁ କାମ କରିକି ଯାଉଛନ୍ତି।
ନିଶ୍ଚିତ ଭାବରେ ସେ ପରିସ୍ଥିତିରେ ପଡ଼ିକି ଅପରାଧ କରିଥାନ୍ତୁ ବା ଯାହା କରିଥାନ୍ତୁ, ତାହା ତ ମାନ୍ୟବର କୋର୍ଟ ହିଁ ନିର୍ଣ୍ଣୟ କରିବେ ବା ଯାହା ତାଙ୍କର ଦଣ୍ଡାଦେଶ ରହିଛି ସେ ଶେଷରେ ଚୂଡ଼ାନ୍ତ ହେବ। କିନ୍ତୁ ଏଠୁ ଗଲା ପରେ ସେମାନେ କିପରି ଆତ୍ମସମ୍ମାନ ସହିତ ବଞ୍ଚିବେ, ଗୋଟେ ବୃତ୍ତି ଆରମ୍ଭ କରିବେ, ସେଇଥିପାଇଁ ବୋଧେ ପ୍ରକ୍ରିୟା।
ହଁ, ପ୍ରକୃତରେ ନାରୀବନ୍ଦୀ ନିକେତନ ସୃଷ୍ଟିର ଉଦ୍ଦେଶ୍ୟ ହେଉଛି ସେଇଟା। ଏଠାରେ ସମସ୍ତ ମା ମାନେ ଯେଉଁ ଶିକ୍ଷା ଲାଭ, ଯେତିକି ମା ମାନେ ଶିକ୍ଷା ଲାଭ କରୁଛନ୍ତି, ଗଲା ବେଳୁ ଖଲାସ ହେଇକି ଗଲା ବେଳକୁ ସରକାରଙ୍କ ତରଫରୁ ସେମାନଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ତାଙ୍କୁ ସିଲେଇ ମେସିନ୍ ଦିଆଯାଉଛି, ସିଲେଇ କରିବା ପାଇଁ କପଡ଼ା ଦିଆଯାଉଛି, ସମସ୍ତ ପ୍ରକାର ସୁବିଧା ତାଙ୍କୁ ଦିଆଯାଉଛି। ସେମାନେ ଏଠାରୁ ଗଲା ପରେ ଜଣେ କୁଶଳୀ କାରିଗର ହିସାବରେ ବାହାରୁଛନ୍ତି।
ଏବଂ ନିଜ ଘରେ ରହିକି ସେମିତି କାରିଗର ବୃତ୍ତିକୁ ବି ଆପଣାଉଛନ୍ତି। ସେମାନେ ମଧ୍ୟ ଘରେ ଥାଇକି ବି ଫୋନ୍ ବି କରୁଛନ୍ତି, ମା ଆମେମାନେ ଏଠି ବହୁତ ଭଲରେ ଅଛୁ, ଦୁଇ ପଇସା ରୋଜଗାର କରୁଛୁ, ବର୍ତ୍ତମାନ ପିଲାମାନଙ୍କୁ ମଧ୍ୟ ଆମେ ପାଠ ପଢ଼େଇ ପାରୁଛୁ। ଯୋଉଠି ଭୋକ ଉପାସରେ ପିଲାମାନେ ରହୁଥିଲେ, ବର୍ତ୍ତମାନ ମା ମାନେ ତାଙ୍କ ଘରକୁ ଯାଇକି ପରିବାର ପ୍ରତିପୋଷଣ କରି ପିଲାମାନଙ୍କର ପଢ଼ାପଢ଼ିର ସବୁଥିରେ ଭାଗିଦାର ହେଇପାରୁଛନ୍ତି। ବହୁତ ଖୁସି ଲାଗୁଛି।
ଏଠିକାର ପରିବେଶ କିନ୍ତୁ ଏକ ଭିନ୍ନ ପରିବେଶ, ଜେଲର ପରିବେଶ ଭଳି ଲାଗୁଛି।
ଏ ନାରୀବନ୍ଦୀ ନିକେତନ ଦେଖିଲେ, ଖାଲି ତାର ଲୁହା ରଡକୁ ଦେଖିଲେ ଜଣାପଡୁଛି ଏଇଟା ନାରୀବନ୍ଦୀ ନିକେତନ, ଏଇଟା ଜେଲ୍ ଭଳି। କିନ୍ତୁ ପ୍ରକୃତରେ ଏଠି 12 ମାସରେ 13 ପର୍ବ ହୁଏ।
କିନ୍ତୁ ପରିବେଶ
ଗୋଟିଏ ସ୍ତ୍ରୀ ଲୋକ କେବେ ଅନୁଭବ ନ କରୁ ଯେ ମୁଁ ଘର ଛାଡ଼ିକି ଜେଲକୁ ଆସିଛି। ଜେଲର ସମସ୍ତ ପ୍ରକାର ଘରୋଇ ପରିବେଶ, ସମସ୍ତଙ୍କର ପୂଜାପାଠ ଏଠି କରାଯାଉଛି। ତେଣୁ ସେମାନଙ୍କର ମାନସିକ ସ୍ତରରେ କେମିତି ପରିବର୍ତ୍ତନ ହେବ, ସେଥିପାଇଁ ଆମେ ବହୁତ ଚିନ୍ତା କରୁଛୁ ଆଉ ସେଇ ପ୍ରକାର ମଧ୍ୟ କାର୍ଯ୍ୟକଳାପ କରାଯାଉଛି।
ଆମେ କିଛି ଅନ୍ତେବାସିନୀଙ୍କ ସହିତ କଥା ହେବା। ନାନୀ, ତୁମର ଘର କୋଉଠି ଏବଂ କେତେ ବର୍ଷ ହେଲା ଆସିଲଣି ତୁମେ?
2 ବର୍ଷ 2 ମାସ।
ଆଚ୍ଛା,
ଗାଁ ମାନେଶ୍ୱର କଣ୍ଟେଇପାଲି।
ଆଚ୍ଛା, କଣ ଶିଖିଲଣି ସବୁ କାମ?
ଠୁଙ୍ଗା ବନଉଛୁ ଆଉ ଖଲି ବି ବନଉଛୁ, ସିଲେଇ ବି କରୁଛୁ, ଚାନ୍ଦୁଆ, ଡ୍ରେସ୍, ଭେଣ୍ଟି, ନାଇଟି, ବ୍ଲାଉଜ, ସାୟାର ସବୁ ସିଲଉଛୁ।
ଆଚ୍ଛା, କଣ ଉଦ୍ଦେଶ୍ୟ ଅଛି ଏଠୁ ଗଲା ପରେ କଣ ଚିନ୍ତା କରୁଛ, ବିଚାର କରୁଛ ଆଗକୁ ଗଲା ପରେ?
ବାହାରିଲେ ସିଲେଇ କରିକିରି ଛୁଆମାନଙ୍କୁ ନେଇ ପାଠ ସାଠ ଟିକେ ପଢ଼ାମୁ, ସିଲେଇ କରିକିରି ଭଲସେ ରହେମୁ ବୋଲି। ଆଉ
କଣ ଅପରାଧ ତୁମେ ଏଠିକି ଆସିଛ?
ମର୍ଡର।
ମର୍ଡର କେସ୍। ମର୍ଡର ତ ହଠାତ୍ କାହାକୁ କାହା ମର୍ଡର କରିଛ?
ମାନେ ଅଲଗା ଗୋଟେ ଲୋକର, ସେମାନେ ଝଗଡ଼ା ଝାଣ୍ଟି ହେଲେ ଆଉ ଇଏ ହେଲା ସେ, ଆଉ ତାପରେ ଆମେ ଦୁଇ ବର୍କନେ ଜେଲ୍ ଆସିଲୁ।
ତୁମ ହଜବେଣ୍ଡ ବି ଅଛନ୍ତି। ଇଏ ଗୋଟେ ଘଟଣାକ୍ରମରେ ହଠାତ୍ କରିବାକୁ ମାନେ ହଠାତ୍ ହଉ ହଉ ହେଇଗଲା ବୋଧେ।
ହଁ, ହଉ ହଉ ହେଇଗଲା।
ଆଚ୍ଛା, କିନ୍ତୁ ଉଦ୍ଦେଶ୍ୟ ନଥିଲା।
କିଛି ଉଦ୍ଦେଶ୍ୟ ନଥିଲା, ହଉ ହଉ ହେଇଗଲା।
ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ଘର ବି ସମ୍ବଲପୁର। ଆପଣ କେତେ ବର୍ଷ ହେଲା ଏଠି ରହିଲେଣି?
ମୋତେ 4 ବର୍ଷ 8 ମାସ ହେଲାନ।
4 ବର୍ଷ ହେଲା। କେବେଠୁ ଶିଖିଲେଣି ସବୁ ସିଲେଇ କାମ?
2 ବର୍ଷ ଉପରେ ହେଇଗଲାନ ସିଲେଇ କାମ ଶିଖିଲିନି।
କଣ କଣ ସବୁ ବନେଇ ସାରିଲେଣି, ଶିଖିଲେଣି?
ମୁଇଁ ଡ୍ରେସ୍ ବନାଲିନ, ଚାନ୍ଦୁଆ ବନାଲିନ, ଭେଣ୍ଟି ବନାଲି, ତାପରେ ପର୍ସ ବନେଇଛେଁ, ତାପରେ ପ୍ଲେଟ୍ ଖଲି ବନାସି, ପେପର ଠୁଙ୍ଗା ବନାସି, ଝାଡ଼ୁ ପୋଛା ମେସିନ୍ ଶିଖି ବନାବାର ଶିଖିଛି।
ଖଲି ବନେଇବା ବି
ଆଉ ମୁଇଁ ଗଲା ପରେ ଏଇଟା ସିଲେଇ ମେସିନ୍ଟେ ନେବି ଆଉ ଖଲି ମେସିନ୍ଟେ ଘିନି କରି ମୋର୍ ପରିବାରକେ ଚଲାବି ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି।
ଆପଣ ଯୋଉ ଘଟଣା ପାଇଁ ଏଠାକୁ ଆସିବାକୁ ପଡୁଛି, ଆପଣ କେବେ ଅନୁତାପ କରିଛନ୍ତି ନା?
ହଁ, ମୁଇଁ ଅନୁତାପ ବହୁତ କରୁଛି। ଯେନ୍ଟା ନାଇଁ ହେବାର୍ କଥା ହେଇଯାଇଛି, ଆଉ ସେନୁ ସେ ଆଗ୍କେ ମୁଇଁ ଭଲସେ ରହିବି ଆଉ ମୋର୍ ପରିବାରକେ ଭଲ୍ କରି ଦେଖିବି ବୋଲି ମୋର ଫେରିବାକୁ ଚାହୁଁନି।
ପଛକୁ ଆଉ ଫେରିବାକୁ ଚାହୁଁନାହାନ୍ତି? ଆପଣ କାହା ସହିତ? ଆପଣ ସ୍ୱାମୀ ବୋଧେ ହତ୍ୟା
ମୋ ସ୍ୱାମୀର ହତ୍ୟାରେ ଅଛି।
କଣ ଥିଲା ଘଟଣା ଭିତରେ?
ସେ କଳି କଜିଆ କରି କରି ଟଣା ଟୁଣିରେ ମରିଯାଇଛନ୍।
ଯେତେବେଳେ ଆପଣ ଚାହୁଁଥିଲେ ମାରିବା ପାଇଁ ନା ହଉ ହଉ ଏମିତି ହେଇଗଲା?
ହଉ ହଉ ହେଇଯାଇଛି।
ଏବେ କିନ୍ତୁ ଆପଣ ଚାହୁଁଛନ୍ତି ଏଠୁ ଦଣ୍ଡ ଭୋଗି ଗଲା ପରେ ସ୍ୱାଭାବିକ ଜୀବନ ଗୁଜାରିବା।
ହଁ, ମୋ ଦୁଇ ଛୁଆକୁ ନେଇକରି ମୁଇଁ ସୁଖର ସଂସାର ଗଢ଼ବାକେ ଚାହୁଁଛେ, ଆରାମସେ ଶାନ୍ତି ସେ ଦୁହିଁକୁ ନେଇକି ରହିବାର୍ ଲାଗି।
ଆଉ ଯାହା ଆପଣ ଶୁଣୁଥିଲେ, ଇଏ ଅତୀତ ହୁଏତ ଯନ୍ତ୍ରଣାଦାୟକ, କଷ୍ଟଦାୟକ, କିନ୍ତୁ ଭବିଷ୍ୟତ କିପରି ସୁନେଲି ହେବ, ସ୍ୱାଭାବିକ ଜୀବନ ସେମାନେ ବିତେଇ ପାରିବେ, ସେ ନେଇକି ସ୍ୱପ୍ନ ଦେଖୁଛନ୍ତି ଏ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ରହିକି। ଆଉ ପାଖରେ ଜଣେ ଯେ ଭଉଣୀ ଅଛନ୍ତି, ଅନ୍ୟ ରାଜ୍ୟର, କିନ୍ତୁ ଏକ ଗଞ୍ଜେଇ ଚୋରା ଚାଲାଣ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଏଠିକି ଆସିବାକୁ ପଡୁଛି। ସଂକ୍ଷେପ ପ୍ରତିକ୍ରିୟା ନେବା। आप कितना साल होगा, कितना महीना हुआ यहाँ आने का?
मेरा भी ज़्यादा नहीं, 22 मार्च को तो अभी 4वां 5वां महीना चल रहा है।
क्या क्या सब बना रहे हैं आप, सब सीख रहे हैं?
हम यहाँ पे आने के बाद पेटीकोट और ब्लाउज और सूट वूट सब यहीं पे सीखे।
अच्छा, ये आप भगवान जगन्नाथ महाप्रभु का बना रहे हैं, ये उड़ीसा का हमारा जानते हैं ना, जगन्नाथ जी का महिमा के बारे में जानते हैं ना?
हाँ, यही से सीखे। हाँ, ये तो नहीं जानते, लेकिन सुने हैं विष्णु बृहस्पति भगवान, विष्णु भगवान ही तो जगन्नाथ भगवान हैं।
सही बात। आपको कभी अफसोस हुआ जो घटना हुआ?
हाँ, अब अफसोस बहुत ज़्यादा हुआ क्योंकि हमें ऐसा गलती नहीं करना चाहिए था।
अच्छा, यहाँ से जाने के बाद फिर जिंदगी कैसा रहेगा, कैसा बनाएंगे जिंदगी?
ज़िंदगी ऐसा बनाना चाहिए क्योंकि हमने यहाँ आने पे बहुत ज़्यादा सीखा है। जब ठोकर लगता है तभी तो इंसान संभलता है, तो इसीलिए हम जाकर यहाँ से सिलाई उलाई करके ही अपना पूरा ज़िंदगी काट लें।
जीने के लिए एक राह मिल गया आपको, ये घर में बैठ के भी आप ये बना सकते हैं।
हाँ। हाँ, यही सब तो माँ के द्वारा मिला, माँ के द्वारा मिला, दीदी लोग माँ से समझने को इतना मिला यहाँ। हाँ।
तो आगे जब आप यहाँ जाएंगे इसके बाद ये सब बना के ये करेंगे ये कपड़ा।
हाँ, यहाँ ये सब बना उना के और दुकान में देने के बाद दूसरे किसी के साया पेटीकोट सिल के अपने घर चलाएंगे। जी।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆଉ ଅଭିଯୁକ୍ତ ମାନେ ମଧ୍ୟ ରହିଛନ୍ତି। ହୁଏତ କି ଘଟଣାକ୍ରମରେ ବା ପରିସ୍ଥିତି ଚକ୍ରରେ ପଡ଼ିକି ଏମିତି ହୁଏତ ଅପରାଧିକ କାର୍ଯ୍ୟ ସଂଗଠିତ କରୁଛନ୍ତି। ତେବେ ଅନୁତପ୍ତ ମଧ୍ୟ ରହିଛନ୍ତି। ତେବେ ପଛର ସେଇ ତିକ୍ତ ଅତୀତକୁ ପଛରେ ପକାଇକି ଆଗକୁ ସୁନେଲି ଭବିଷ୍ୟତ କିପରି ଗଢ଼ିପାରିବେ, ସେ ସ୍ୱପ୍ନ ଦେଖୁଛନ୍ତି ଏଇ ମା ଏବଂ ଭଉଣୀମାନେ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।